ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ନୂଆଦିଲ୍ଲୀ ଶାଲିମାର ବାଗରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଦ୍ୱାରା ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ବିଜେପିର ବରିଷ୍ଠ ନେତା ଓ କର୍ମୀଙ୍କ ସହ ଅମିତ ଶାହ 2 କିଲୋମିଟର ପଦଯାତ୍ରା କରି ପ୍ଲାଷ୍ଟିକ ମୁକ୍ତ ସଚେତନତା କରାଇଛନ୍ତି। ଏହି କାର୍ଯ୍ୟକ୍ରମ 4 ମାସ ଧରି ସମସ୍ତ ରାଜ୍ୟରେ ଚାଲିବ। ଗାନ୍ଧୀଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରାର ପ୍ରଚାର କରିବ ବିଜେପି ସରକାର। ଅଭିଯାନ ଆରମ୍ଭ ପୂର୍ବରୁ ସମସ୍ତ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଥିଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ।
देश भर में भारतीय जनता पार्टी के कार्यकर्ता आज से लेकर 31 अक्टूबर तक 15 दिन पदयात्रा कर कर गांधी 150 की याद में 150 किलोमीटर पैदल चलकर गांधी के मूल्य को जन जन तक पहुंचाने का काम करेंगे।
ଏହି ଅଭିଯାନରେ ପ୍ରତି ନିର୍ବାଚିତ ପ୍ରତିନିଧିଙ୍କୁ 15 ଦିନ ଧରି ପଦଯାତ୍ରା କରିବାକୁ କୁହାଯାଇଛି। Bureau report, Konark TV.